ଆପଣ ସମସ୍ତଙ୍କୁ ଜନ୍ମାଷ୍ଟମୀର ବହୁତ ବହୁତ ଶୁଭେଚ୍ଛା ଆଉ ଶୁଭକାମନା। ତେବେ ପେଡ଼ା ଗୋଟେ ଏମିତିକା ଜିନିଷ ଯେଉଁଟା ଆମ ଭଗବାନଙ୍କର ବହୁତ ପ୍ରିୟ ଆଉ ଆମର ବି। କିନ୍ତୁ ବେଳେବେଳେ ଲାଗେ ଆମକୁ ଯେ ପେଡ଼ା ତିଆରି କରିବା କେତେ କଷ୍ଟ, ସେ ପୁଣି ଘରେ। ତ ପେଡ଼ା ତିଆରି କରିବା ବହୁତ ସହଜ। ଚାଲନ୍ତୁ ଦେଖିବା, 5 ମିନିଟ୍ରେ ଆମେ ପେଡ଼ା ତିଆରି କରିପାରିବା, 5ରୁ 7 ମିନିଟ୍ ଭିତରେ। ମୁଁ ଏଠି କଡ଼େଇ ନେଇଛି ଆଉ ସେଥିରେ ଟିକେ ଘିଅ ଗରମ କରିକି ପ୍ରାୟ 1 କପ୍ ମିଲ୍କ ପାଉଡ଼ର ମୁଁ ନେଇଛି। ଏବେ ଏ ମିଲ୍କ ପାଉଡ଼ରକୁ ଘିଅ ସାଥିରେ ଲୋ ଫ୍ଲେମ୍ରେ, ପୁରା ଲୋ ଫ୍ଲେମ୍ରେ ରଖିକି ଆମେ ଭାଜିବା। ଯେହେତୁ ଆମେ ମିଲ୍କ ପାଉଡ଼ର ନେଇଛେ, ତେଣୁ ହୁଏତ ହେଇପାରେ ଯେ କଡ଼େଇରେ ଲାଗିଯିବ ତଳେ। ସେଥିପାଇଁ ନ ଲାଗିବା ପାଇଁ ଆମେ ତାକୁ ବରାବର ଚଲେଇବା। ତା ଫଳରେ ମିଲ୍କ ପାଉଡ଼ର କଡ଼େଇରେ ତଳେ ଲାଗିବନି। ଆପଣ ଦେଖିପାରୁଛନ୍ତି, ମୁଁ ପୁରା ସିମ୍ରେ ରଖି ବରାବର ତାକୁ ଚଲାଉଛି ଆଉ ପ୍ରାୟ 2-3 ମିନିଟ୍ ପରେ ଆମର ମିଲ୍କ ପାଉଡ଼ର ରେଡ଼ି ହେଇଯିବ। ଏବେ କଲର୍ ଚେଞ୍ଜ ହେଇସାରିଲାଣି। ତ ମୁଁ ଏଥିରେ ପ୍ରାୟ ଅଧା ଅଧା କପ୍ ଯେଉଁ ଚିନି ଗୁଣ୍ଡ, ପାଉଡ଼ର ସୁଗାର ନେଉଛି। ଆପଣ ଗୋଟା ଚିନି ଜମା ନେବେନି, ଘରେ ଚିନି ଥିବ ଗ୍ରାଇଣ୍ଡିଙ୍ଗ କରିଦେବେ। ଯେଉଁ କପ୍ରେ ମିଲ୍କ ପାଉଡ଼ର, ସେଇ କପ୍ରେ ଚିନି ଗୁଣ୍ଡ ଯେମିତି ଅଧା କପ୍ ହେଉଥିବ, ସେତିକି ନେଇକି ଆଉ ପୁଣି ଥରେ ଆମେ ଆଉ 1 ମିନିଟ୍ 2 ମିନିଟ୍ ଭଲରେ ଭାଜିବା। ଯେତେବେଳେ ଭଲରେ ତା'ର ରଙ୍ଗ ଚେଞ୍ଜ ହେଇଯିବ, ଦେଖିପାରୁଛନ୍ତି ଆପଣ, ଯେଉଁଗୁଡ଼ା ତଳେ ତଳେ ଅଛି ତା'ର କଲର୍ କେମିତି ଟିକେ ଟିକେ ବ୍ରାଉନ୍ ହେଇସାରିଲାଣି। ତ ମୁଁ ଏଥିରେ ଲୋ ଫ୍ୟାଟ୍ କ୍ଷୀର ଦେଇଛି। ଆପଣ ଫୁଲ୍ ଫ୍ୟାଟ୍ କ୍ଷୀର ବି ଦେଇପାରିବେ, ନର୍ମାଲ୍ କ୍ଷୀର ବି ଦେଇପାରିବେ। ଆଉ ଯେତେବେଳେ ମୁଁ କ୍ଷୀର ପକାଉଛି, ଦେଖନ୍ତୁ, ମୁଁ ଅଳ୍ପ ଅଳ୍ପ କରିକି କ୍ଷୀର ପକାଉଛି। ଆଉ ଦେଖନ୍ତୁ, ଏବେ ପୁରା ମିଶିଗଲା ସବୁ ମୋର ମିଲ୍କ ପାଉଡ଼ର କ୍ଷୀର ସହିତ। ଏବେ ଆଉ ଦରକାର ନାହିଁ। ଆଉ ଯେଉଁ ଶୁଖିଲା ମିଲ୍କ ପାଉଡ଼ର ଅଛି, ତାକୁ ମୁଁ ତାରି ସହିତ ମିଶାଇ ଦେଉଛି। ଆଉ କିଛି ଯେଉଁ କ୍ଷୀର, ସେ ଗ୍ୟାସ୍ ମାନେ ଭେପର୍ ହେଇକି ଉଡ଼ିଯିବ। ତେଣୁ ଏଇଟା ଆମର ପରଫେକ୍ଟ, ଆମର ଏତିକି ଦରକାର, ବନିକି ରେଡ଼ି ହେଇଗଲା। ଏବେ ଆମେ ଗ୍ୟାସ୍ ବନ୍ଦ କରିଦେବା ଆଉ 5-7 ମିନିଟ୍ ପାଇଁ ତାକୁ ଛାଡ଼ିଦେବା ଥଣ୍ଡା ହେବା ପାଇଁକା। ଥଣ୍ଡା ଯେତେବେଳେ ହେଇସାରିବ, ଟିକେ ନଖ ଉଷୁମ ଥିବ, ସେତେବେଳେ ଆମେ ପେଡ଼ା ତିଆରି କରିବା। ଦେଖନ୍ତୁ, ପରଫେକ୍ଟ ମିକ୍ସଚର୍ ବନିକି ରେଡ଼ି ହେଇଛି ଆଉ ପୁରା ସଫ୍ଟ ହେଇଛି। ଆପଣ ଚାହିଁଲେ ଏଥିରେ ମଇଦା ମିଶାଇ ପାରିବେ, କିନ୍ତୁ ମୁଁ ଏଥିରେ କିଛି ମିଶାଇନି। ଆଉ ଏଇ ସମୟରେ ଆପଣ ଚାହିଁଲେ ଗୁଜୁରାତି ଗୁଣ୍ଡ ଦେଇପାରିବେ, ଗୋଲାପ ଜଳ, ନହେଲେ କେୱଡ଼ା ୱାଟର୍ ବି ଦେଇପାରିବେ। ଆଉ ଏବେ ଆମେ ପେଡ଼ା ବନେଇବା। ତେଣୁ ମୋର ଏବେ ନଖ ଉଷୁମ ହେଇଛି ପେଡ଼ାର ମିଶ୍ରଣଟା। ଆଉ ଏବେ ମୋ ହାତରେ ଟିକେ ଘିଅ ଭଲରେ ଲଗେଇ ଦେଉଛି। ଯେହେତୁ ଆମେ ଭଗବାନଙ୍କ ପାଇଁ ପ୍ରସାଦ କରିବା, ତେଣୁ ମୋ ହାତରେ ଘିଅ ଲଗାଉଛି। ଡ୍ରାଏ ଫ୍ରୁଟ୍ ପାଇଁକି ମୁଁ ଏଠି ଆଲମଣ୍ଡ ନେଇଛି। ଆପଣ ପିସ୍ତା ନହେଲେ କାଜୁ କିଛି ବି ଆପଣ ନେଇପାରିବେ, ନହେଲେ ଖାଲି ସାଧା ବି ଏମିତି ରଖିପାରିବେ, ସେ ବି ବହୁତ ବଢ଼ିଆ ଲାଗିବ। ହାତରେ ଦେଖନ୍ତୁ, ଗୋଲ କରିସାରିଲି ଆଉ ବହୁତ ଶୀଘ୍ର ବନିଗଲା। ଆଉ ତା ଉପରେ ମୁଁ ଆଲମଣ୍ଡ ଦେଇକି ସବୁ ଗୁଡ଼ାକ ପେଡ଼ା ତିଆରି କରିଦେଉଛି। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି ନା? ପୁରା ପରଫେକ୍ଟ ହେଇଛି ଆଉ ମାର୍କେଟ ଠାରୁ ବି ବଢ଼ିଆ ବନିଛି। ଆପଣ ଘରେ ଏମିତି ତିଆରି କରନ୍ତୁ, ଦେଖିବେ ଆପଣଙ୍କୁ କେତେ ଭଲ ଲାଗିବ ଆଉ ବହୁତ ହି ହେଲ୍ଦି, ଯେହେତୁ ଆମେ ୟାକୁ ଘରେ ତିଆରି କରିଛେ। ଆଉ ଦେଖନ୍ତୁ, ମୁଁ କେତେ ଅଳ୍ପ ମିଲ୍କ ପାଉଡ଼ର ବ୍ୟବହାର କରିଥିଲି, କେତେ ଅଳ୍ପ କ୍ଷୀର ବ୍ୟବହାର କରିଥିଲି, କିନ୍ତୁ ସେଥିରେ ବି ମୋର ଏତିକି ପେଡ଼ା ମୋର ବନିକି ରେଡ଼ି ହେଇଯାଇଛି। ଦେଖନ୍ତୁ, ଆପଣ ଯେତେ ସମୟ ଦୁଇ ପାପୁଲି ମଝିରେ ଯେତେ ସମୟ ଯେତେ ଭଲରେ ତାକୁ ଗୋଲ କରିବେ ନା, ସେ ସେତେ ତା'ର ଯେଉଁ ଉପର ସର୍ଫେସ୍ଟା ସ୍ମୁଥ୍ ଆସିବ। ଦେଖନ୍ତୁ, କେତେ ସ୍ମୁଥ୍ ଦେଖାଯାଉଛି ଆଉ ପଛପଟଟା ବି ଦେଖନ୍ତୁ, ବଢ଼ିଆ ଦେଖାଯାଉଛି ଆଉ ବହୁତ ଟେଷ୍ଟି ହେଇଛି। ଆପଣ ଏକୁ ଘରେ ତିଆରି କରନ୍ତୁ। ଆଉ ଭିଡ଼ିଓ ଭଲ ଲାଗିଥିଲେ ଗୋଟେ ଲାଇକ୍ ତ ନିଶ୍ଚୟ କରିବେ, ସବସ୍କ୍ରାଇବ୍ କରିବେ ଆଉ ସେୟାର କରିବେ, କମେଣ୍ଟ।